ହଁ, ଆପଣ ପରିଚୟ ଦିଅନ୍ତୁ। କେତେ ଉତ୍ସାହିତ ଏମିତି ଗୋଟେ ସିନେମା ଯେଉଁଟାକି ଇନ୍ସପେକ୍ଟର ସନା, କ'ଣ କହିବେ ଆପଣଙ୍କ ତରଫରୁ?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଛୋଟ ପରଦାରୁ ଆଣିକି ଆଜି ବଡ଼ ପରଦାରେ ଛିଡ଼ା କରାଇ ଦେଇଛନ୍ତି। କେବଳ ଆପଣମାନେ, ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ମୁଁ ଏଇଠି ପହଞ୍ଚି ପାରିଛି। ଇଏ ଗୋଟେ ଏମିତି ସିନେମା, ବୋଧେ ଏଇଟା ମୋର ଥାର୍ଡ଼ ପ୍ରୋଜେକ୍ଟ, ମୁଁ ଯେତିକି ଭାବୁଛି, ହଁ, ଥାର୍ଡ଼ ପ୍ରୋଜେକ୍ଟ। ଆଣ୍ଡ ଇଏ ଗୋଟେ ଏମିତି ସିନେମା ଯେଉଁ ସିନେମା ଫାଷ୍ଟରୁ ଲାଷ୍ଟ ଯାଏଁ ଅଲ୍ ଟିମ୍ ଆମେ ହସି ହସି ପୁରା ବେଦମ ହେଇସାରିଛୁ। ମାନେ ଏତେ କମେଡ଼ି ସିନେମା, ଏତେ ମାନେ ଯେଉଁ କୁହନ୍ତିନି, ଆପଣଙ୍କୁ ପୁରା ଲାଗିବ ନ୍ୟାଚୁରାଲ୍, ଲାଗିବନି କି ଏଇ ଜାଗାରେ କୌଣସି ଆର୍ଟିଫିସିଆଲ୍ କି କିଛି ବଢ଼େଇକି କରାଯାଇଛି କି କେଉଁଠୁ କପି କରିକି କରାଯାଇଛି, ବିଲକୁଲ ଲାଗିବନି। ବହୁତ କମେଡ଼ି ଲାଗିବ। ଆଉ ଏମିତିରେ ତ ଅନୁଗୁଳିଆ ବଣ୍ଟିଙ୍କୁ ତ ସମସ୍ତେ ଜାଣିଛନ୍ତି, ତାଙ୍କୁ ତ ପରିଚୟ ଦେବା ଦରକାର ନାହିଁ। ସିଏ ଅଛନ୍ତି ମାନେ ଯେଉଁଠି ସିଏ ଥିବେ ସେଇଠି ତ ପୁରା ଫୁଲ୍ ଧମାଲ ମଚିବ, ସେଇଟା ତ ଆପଣମାନେ ଜାଣିଛନ୍ତି। ତା ସାଙ୍ଗରେ ମୁଁ ତାଙ୍କ ନାୟିକା ହିସାବରେ ଅଛି, ଅଭିନେତ୍ରୀ ହିସାବରେ। ତ ବହୁତ ହି ବଢ଼ିଆ ଲାଗିଲା ପୁରା ଟିମ୍ ସହିତ କାମ କରିକି। ଆଉ ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ରାଜା ଡିଙ୍କ ସହିତ କାମ କରିବି। Thank you so much, ମୋତେ ଗୋଟେ ଏତେ ଭଲ ଅପରଚ୍ୟୁନିଟି ଦେଇଛନ୍ତି କାମ କରିବାକୁ ତାଙ୍କ ସହିତ। ଆଣ୍ଡ ସୁଶୀଲ ଭାଇ ଯିଏ ଆମ ପ୍ରଡ୍ୟୁସର ଅଛନ୍ତି, ତାଙ୍କ ସହିତ ବି କାମ କରିକି ମୁଁ ବହୁତ ସାଟିସ୍ଫ୍ୟାକ୍ସନ୍। ଆଣ୍ଡ ବହୁତ ହି ବଢ଼ିଆ ପ୍ରଡ୍ୟୁସର, ଏତେ ଫ୍ରେଣ୍ଡଲି। ମୋତେ ଫିଲ୍ମ ସରିବା ପର୍ଯ୍ୟନ୍ତ ଲାଗିଲାନି କି ମୁଁ ଗୋଟେ ଫିଲ୍ମ କରୁଛି ବୋଲି। ମାନେ ଏକଦମ ଘର, ମାନେ ଘରେ ଯେମିତି କାମ କରନ୍ତି ନା, ଆମକୁ ସେମିତି ହିଁ କାମ କରିକି ଆମ କାମଟି ବହୁତ ସ୍ମୁଥଲି ସରିଗଲା। ତ ଆଶା କରୁଛି ଏତେ କଷ୍ଟ କରିକି ଯଦି ଆମେମାନେ ଏତେ ବଢ଼ିଆ ସିନେମା ଟିକେ ଆପଣମାନଙ୍କୁ ଦର୍ଶାଇବାକୁ ଚାହୁଁଛୁ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ ବି ଢେର ସାରା ଭଲ ପାଇବା ଦେବେ ଆଉ ପସନ୍ଦ ବି କରିବେ ସିନେମାକୁ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ନିହାତି ହଲ୍ ଗଲେ ହସି ହସି ବେଦମ ହେଇଯିବେ।
ଖାଲି କମେଡି ଅଛି ନା ଲଭ୍ ଷ୍ଟୋରି?
ଡେଫିନେଟଲି, ଫିଲ୍ମ ମାନେ ତ କମେଡ଼ି, ଲଭ୍ ଷ୍ଟୋରି ସବୁକିଛି ଅଛି, ବଟ୍ ହଁ, କମେଡ଼ି ବହୁତ ମାତ୍ରାରେ ଅଛି, ମୁଁ ସେଇଟା କହିବି। କାହିଁକିନା ମୁଁ ଯେଉଁଠି ହସିଛି ମାନେ ଆପଣମାନେ ତ ନିହାତି ହସିବେ।
ଆପଣ ଏ ଚରିତ୍ରରେ ନିଜେ ସାଟିସ୍ଫାଏ?
ବହୁତ ସାଟିସ୍ଫାଏ, ମାନେ ମୁଁ ବହୁତ ଲକି ଫିଲ୍ କରୁଛି କି ମୁଁ ଗୋଟେ ଏମିତି କ୍ୟାରେକ୍ଟର ପ୍ଲେ କରିଛି। Because heroine ହେଇକି ସମସ୍ତେ ଆମେ ଆସୁଛୁ, ହିରୋଇନ୍ ହେଉଛୁ, ଗୋଟେ କାନ୍ଦିବା ଇମୋସନାଲ୍ ସିନ୍ ସମସ୍ତେ କରୁଛୁ, ବଟ୍ ଗୋଟେ କମେଡ଼ି ରୋଲ୍ କରିବା ଏଇଟା ମୁଁ ଭାବୁନି କି ଏଇଟା ବହୁତ ଇଜି ଆଣ୍ଡ ବହୁତ ମାନେ ସହଜ ଯେ ପିଲା କରିଦେବେ। ତ ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ କି ମୋତେ ଗୋଟେ ଏମିତି ଚରିତ୍ର ମିଳିଛି।
ଆଜ୍ଞା, ପରିଚୟ। ନମସ୍କାର। ଆପଣମାନେ ଯେମିତି ଜାଣିଥିବେ କି ଖୋର୍ଦ୍ଧା ଟୋକା ଫନି ଅନୁଗୁଳିଆରେ ଭିଡ଼ିଓ ବି ଦେଖିଥିବେ। ଆଉ ମୋର ବହୁତ ଭାଇରାଲ୍ ହେଇଥିଲା ଗୋଟେ ଜିନିଷଟେ, ସେଇଟା ହେଉଛି ଗଲୁ ଛୁଆ। ଗଲୁ ଛୁଆ ତ କହିଲେ ସମସ୍ତେ ଜାଣନ୍ତି, ଗଲୁ ଛୁଆ ମାନେ ମୁଁ, ବାସ୍।
କ'ଣ କହିବେ ଆଜି ଫିଲ୍ମ ଇନ୍ସପେକ୍ଟର ସନା ଆପଣ?
ଇନ୍ସପେକ୍ଟର ସନା ବିଷୟରେ ଆମେ ସମସ୍ତେ ୟୁଟ୍ୟୁବର ଯେତିକି, ରାଜା ଭାଇ ହେରିକା ସମସ୍ତେ ମିଶିକି ଆର ଭଲସେ, ଆମ ଟିମ୍ ବି ଅଛି ଏଥିରେ, ଆମେ ସମସ୍ତେ ମିଶିକି ପୁରା ଆରାମସେ ଭଲସେ ଫିଲ୍ମଟା ବନେଇଛୁ। ଏତିକି ରିକ୍ୱେଷ୍ଟ କି ସମସ୍ତେ ଆସନ୍ତୁ, ଫିଲ୍ମ ଜଜ୍ ନ କରି ଫାର୍ଷ୍ଟ ପ୍ରଥମେ ଫିଲ୍ମ ଆସିକି ହଲ୍ରେ ଦେଖନ୍ତୁ। That's it. Dialogue ଗୋଟେ ହେଉଛି ମୋର ଗୋଟେ ଭାଇରାଲ୍ ହେଇଥିଲା, ଗୋଟେ ଫାର୍ଷ୍ଟ ଯେଉଁଟା କରିଥିଲି ସେଇଟା ଭାଇରାଲ୍ ହେଇଥିଲା। ସେଇଟା ହେଉଛି, ଏଇ ତୁ ନା ଭାରି ସୌନ୍ଦର୍ଯ୍ୟଟା, ତୁ ଯଦି ମୋତେ ଖାଲି ଥରେ ବାହା ହେଇଯିବୁ ନା, ଆମେ ସକାଳେ ପୁରୀ ଉପମା ଆଉ ଦିନ ବେଳେ ଭାତ ଡାଲମା ଆଉ ରାତିରେ ରୁଟି କ୍ଷୀର ଖାଇବା। ଆମର ତ ମିଲ୍କି ଆସୁଛି, ତମର କ'ଣ ଆସୁଛି? ଆଉ ଗୋଟେ ହେଇଥିଲା ହେଉଛି ଆମର ଗଲୁଛୁଆରେ। ଗଲୁଛୁଆରେ ହେଇଥିଲା ଗୋଟେ କ'ଣ କି ମୁଁ ନଳକୂଅ ମାରୁଛି, ଜଣେ ଆସିକି ମୋତେ ମନା କରୁଛି କି ଆରେ କାହିଁ ସେ ନଳକୂଅ ମାରୁଛି? ମୁଁ କହୁଛି କି ଆମ ଧର ନଳକୂଅ ହେଇଛି ମାନେ ମୁଁ ମାରିବି, ହେଲା।
ଜୟ ଜଗନ୍ନାଥ। ବହୁତ ଖୁସି ଅଛି, ବହୁତ ନର୍ଭସ୍ ମଧ୍ୟ ଅଛି, କାହିଁକିନା ବୋଧେ 10-12 ବର୍ଷ ପରେ ଗୋଟେ ଫାଷ୍ଟ ବହୁତ ଦିନ ଗ୍ୟାପ୍ରେ ଗୋଟେ କମେଡ଼ି ସିନେମାଟେ ଆସିଛି। ତେଣୁ କେତେ ଦୂର ଆମେ ସଫଳ ହେଇପାରିବୁ, କେତେ ଦୂର ହସେଇ ପାରିବୁ, ସେଥିପାଇଁ ବହୁତ ନର୍ଭସ୍। ଦେଖାଯାଉ କ'ଣ ହେଉଛି।
ଆଉ ଇନ୍ସପେକ୍ଟର ସନା ଏମିତି ଗୋଟେ ମାନେ ନାଁ ସିନେମାର, କ'ଣ ଆପଣଙ୍କ ଯେଉଁ ଚରିତ୍ର କ'ଣ ଅଛି?
ଚରିତ୍ରଟି ଜଣେ ଇନ୍ସପେକ୍ଟର ଅଛି, ତ ସେଇ ଅନୁସାରେ କରାହେଇଛି ଇନ୍ସପେକ୍ଟର ସନା। କମେଡ଼ି ସିନେମା, ଫାଷ୍ଟରୁ ଲାଷ୍ଟ ଯାଏଁ ଲୋକମାନଙ୍କୁ ହସ ଲାଗିବ ନିହାତି। ସମସ୍ତେ ଚେଷ୍ଟା କରିଛନ୍ତି, ପ୍ରଡ୍ୟୁସର ମଧ୍ୟ ସେୟା ଭାବିକି ସିନେମାଟି କରିଛନ୍ତି, ଡିରେକ୍ଟର ବହୁତ ପରିଶ୍ରମ କରାହେଇଛି ଏବଂ ବହୁତ ୟୁଥ୍ କଳାକାରଙ୍କୁ ଆପଣ ଦେଖିବାକୁ ପାଇବେ ଏଥିରେ। ହରି ଭାଇ ଆଉ ଏମିତି ଜଣେ ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ନୂଆ କଳାକାର ଏଥିରେ ଦେଖିବାକୁ ପାଇବେ। ଦେଖାଯାଉ ଲୋକ କେମିତି କ'ଣ ଗ୍ରହଣ କରୁଛନ୍ତି।